ଡୁଡୁ ତାର ଡୁଡୁର ଖିଆ ସରିଲାଣି। ଡୁଡୁ, ତୋର ଖିଆ ସରିଲାଣି? ଆଉ ହେଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀକୃଷ୍ଣ। ମୁଁ ନୀଳେନ୍ଦ୍ରୀ ସ୍ୱାଗତ କରୁଛି ଆମ ନୀଳେନ୍ଦ୍ରୀ ପରେଶ ବ୍ଲଗକୁ। ତମେ ଟିକେ ସ୍ୱାଗତ କରିଦିଅ। ଏଇ ସ୍ୱାଗତ କଲେ। ଆଉ ଆଜି ଆମେ ଯାଉଛୁ ବୁଲିବା ପାଇଁ ଆମ ଘରକୁ।
ମୁଁ ଏତେ ଦିନ ହେଲା କହି କହି ଚାଲ ଆମ ଘରକୁ ଯିବା, ଚାଲ ଆମ ଘରକୁ ଯିବା, ଇଏ ଶୁଣୁନଥିଲେ। ତ ଆଜି ବାହାରିଛନ୍ତି, ସେଥିପାଇଁ ଆଜି ଆମେ ଯାଉଛୁ ଆମ ଘରକୁ। ଆଉ ଆମ ଘରକୁ ଗଲା ବାଟରେ ତ ପୁରା ସବୁଜ ସବୁଜ କ୍ଷେତ, ସମସ୍ତଙ୍କ ଗାଁରେ ତ ଥିବ, ଏଇଟା ନର୍ମାଲ କଥା। କିନ୍ତୁ ସତ କଥା ବହୁତ ବଢ଼ିଆ ଲାଗୁଥିଲା ଆମ ଗାଁକୁ ଗଲାବେଳକୁ। ଏବେ ଆମେ ଆମ ଘରେ ପହଞ୍ଚି ଯାଇଛୁ। ଆଉ ଆମେ ପହଞ୍ଚିଲା ପରେ ଇଏ ତ ବସିଛନ୍ତି ଆଉ ଡୁଡୁ ଆସି ତାଙ୍କ ପାଖରେ ବସି ପଡ଼ିଛି। ଭାଇ ଆସିଛନ୍ତି ନା, ତାଙ୍କ ପାଖରେ ଟିକେ ବସି ପଡ଼ିଛି ଆଉ ତାକୁ ଭଲ ଲାଗୁଛି। ଆଉ ଏଇଟା ହେଲା ଆମ ଘର, ଆପଣମାନେ ଦେଖିପାରୁଥିବେ। ଆପଣମାନେ ତ ପୂର୍ବରୁ ବି ଦେଖିଛନ୍ତି।
ଏଇଟା ଧର। ଡୁଡୁ, ତୋର କେତେଟା ହେଲା କହିଲୁ?
ଏତେ ଜିନିଷ ପାଇସାରିଲା ପରେ ବି ସେ ଖୁସି ନାହିଁ।
କେତେଟା ହେଲା?
ଖୁସି ଅଛୁ?
ଗଣିଲୁ? ଗଣି କହ କେତେଟା ହେଲା?
ଗଣି କହିଲୁ କେତେଟା ହେଲା?
ନଅଟା ଅଛି।
9, 1, 2, 3, 4, 5, 6, 7, 8, 9, ଠିକ ଅଛି।
ଲାଇନ୍ କଟିଗଲା।
ଯା, ଥୋଇଦେ, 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 ଥୋଇଦେ।
ଏ ଗଳିଗଲା, ଗଳି।
କୁକୁର ବିସ୍କୁଟଟା ପଡ଼ିବ।
ଏଇ ଗଳି ପଇଲା, ଗଳି ପଇଲା।
କିଛି ଦରକାର ନାହିଁ। ତମ ଝିଅ ଝିଅ ଆସୁନି, ଝିଅ ଖୋଜୁନାହାନ୍ତି, ଝିଅ ଆସୁନି। କାମ କାହିଁ କହିଲେ ଆମ ଜେଜେଙ୍କ ପାଖକୁ ଯିବି ତ କହିଲେ ସେଥିପାଇଁ ଆସିଲି। ଆଉ ଏଇନା ଖାଇଲୁଣି, ଖାଇନାହିଁ?
ଖାଇସାରିଲେଣି।
ଖାଇସାରିଲେଣି।
କଣ ଖାଇଲ?
ଭାତ ଏତେ।
ଆଉ ସନ୍ଧ୍ୟାବେଳେ କିଛି ଖାଉନ?
ସନ୍ଧ୍ୟାବେଳେ ହାଲିଆ ଲାଗୁଛି, ଶୋଇପଡୁଛି।
ହଁ, ପେଟ ଖରାପ ଅଛି। ହଉ, ଆଜି ଛେନାପୋଡ଼ ଅଛି, ଖାଇଦବ ହେଲା।
ପାଣି ଜେଜେ।
ଖାଏ। ଆଉ କିଛି ଖାବନି, ପେଟ ଖରାପ।
ଆଉ ଟିକେ ଖାଇବ। ଆମେ ଅଛୁ, ଆମେ ଗଲା ବେଳକୁ ସନ୍ଧ୍ୟା ହେଇଯିବ। ଖାଇଛନ୍ତି ଶୋଇପଡ଼ନ୍ତୁ, ଉଠିଲା।
ଏଠି ହେଲା ଟୋଫି।
କ୍ୟୁଟି ନାହିଁ।
ଆରେ, ଇଏ ଚୁଇଁଟା ଇଏ ବଢିଆ ସୁନ୍ଦର ଲାଗୁଛି ନା?
ଏଟା ଆମ ମିଶି ହେଇଛି।
ଏ ତା ଆଖିରୁ କଣ, ଛୋଟ ଛୁଆଟା ବୋଲି ତା ଆଖିରୁ ଲେଞ୍ଜରା ପଡୁଛି ବୋଧେ।
ନା, ତା ଆଖିରୁ ପାଣି ଆଡେ
ହଁ।
ଇଏ ସବୁ ବଡ଼ଟା।
କୋଉଟା? ସେଇଟା ବଡଟା।
ପଡ଼ିଯାଇଛି ସବୁ ଯାକ।
ନା, ସେ ଆମ ବିଲେଇ ନୁହଁ, ସେ ବାହାର ବିଲେଇ ଆସେ ଖାଇବାକୁ। ତା କାନ ଖଣ୍ଡିଆ। ଯେତେ ଆମେ ଧର ପାଉଡର ପକଉଛୁ, ସେ ଆମ୍ପୁଡ଼ି ଦଉଛୁ।
ଗୋରି ନା?
ହଁ।
ଗୋରି ପୁରା କାନ ଫାନ
ବୁଢୀ ହେଲାଣି। ଆମ ଛୁଆ ବେଳଠୁ ସେ ଯାଉଛି।
ଇଏ ଟୋପି ନା?
ଟୋଫି, ଟୋଫି।
ଏ ଟୋଫି।
ଟୋବି ସେଠି, ସେ କଳାଟା, ଏଇ ଯୋଉ କଳା ଧଳା ନୁହଁ ସେପଟେ।
ଏଇଟା।
ବଡଟା, ବଡଟା, ହଁ। ଟୋପି। ଆଉ କ୍ୟୁଟି କାଇଁ?
ଆଉ ଆସିନାହାନ୍ତି।
ଏ ତା କାନଟା ପୁରା ଯାଇଛି ନା?
ସେ ଟୋଟାଲି ଇଏ ହିଁ କରୁନାହିଁ। ପାଉଡର ପକେଇଲା କଣ ସେ ଆମ୍ପୁଡ଼ି ଦଉଛି।
ମାନେ କୋଅପରେଟ କରୁନି।
ଆମ ନିଜ ବିଲେଇ ତ ରଖି ଦେଇଥାନ୍ତୁ, ସେ ତ ବାହାର ବିଲେଇଟା ନା। ଆଉ ତିନି ଜଣ ଆସିନାହାନ୍ତି। କ୍ୟୁଟି ନାହିଁ, ଆଉ ଲକି ନାହିଁ, ବ୍ଲାକି ନାହିଁ।
କ୍ୟୁଟି କୁଆଡେ ଯାଇଛି?
କ୍ୟୁଟି ବୁଲୁଛି ଜଣପଟ ଉପରେ ସବୁ।
ଏ କଣ ଖାଉଛନ୍ତି କି ଦଉଛ ଖାଇବାକୁ?
ଆଉ ମାଛ ଗୋଳା ହେଇକି ଦିଆ ହୁଏ, ମାଛ ନାହିଁ, ଶୁଖୁଆ ଗୋଳା ହେଇକି ଦିଆ ହେଇଛି। ଶୁଖୁଆ ଆଜି ସରିଗଲା, ସରିଗଲା ଶୁଖୁଆ।
ଟିକେ ନେବ।
କରେଣ୍ଟ ତ ନାହିଁ।
ଦରକାର ହେଲା।
ବାପାଙ୍କର ଆସୁଛି।
ନାଇଁ, ଆମେ ଏଇଠି ବସି ଚଲେଇବା ଖାଇବା ପିଇବା। ଏଇଠି ଲାଇଟ୍ ଆସୁଛି ବା, ସନଲାଇଟ୍।
ହବ ଆଉ ବଲ ଲଗା ବସନ୍ତୁ ସେମିତି ବଲ ଲଗା।
ଏଇଠୁ କେମିତି ଲାଗୁଛି? ବଢିଆ ଲାଗୁଛି।
ପାଟିରୁ ଟିକେ ପାଣି କାଢିଲୁ।
ହୁଁ, ଡୁଡୁ ତ ବଢିଆ ଲାଗିଲା ମାନେ ହେଲା, ଆଉ କଣ ଜମିଲା, ଆଉ କଣ ଦରକାର ନା ଡୁଡୁ?
ଭଜା କୁଆଡ଼େ ହେଲା?
ମସରୁମ୍ ଭଜା, ମସରୁମ୍ ତରକାରୀ, ଆଉ ଏଠି ବରା ଆଉ ପୋଟଳ ସବୁ କିଛି ହେଇଛି।
ଡୁଡୁ ତାର ଡୁଡୁର ଖିଆ ସରିଲାଣି। ଡୁଡୁ, ତୋର ଖିଆ ସରିଲାଣି? ଆଉ
ଏବେ ଆମେ ଏଠି ସମସ୍ତେ ବସି ପଡ଼ିଲୁ ଖାଇବା ପାଇଁ। ପଳେଇ ଆସିଲା ସାଲାଡ଼। ଆଉ ଆମ ଘରେ ସମସ୍ତେ ଏମିତି ଆମେ ବସିକି ରାଉଣ୍ଡ ହେଇକି ବସିକି ଖାଉ।
ଆଉ ତଳେ ବସିକି ଆରାମସେ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ସେଥିପାଇଁ ଆମେ ସମସ୍ତେ ଆଜି ବସି ଯାଇଛୁ। ପୁଣି ଏତେ ଦିନ ପରେ ଯାଇକି ସମସ୍ତେ ବସିକି ଖାଉଛୁ। ଆମ ଖାଇବା ପିଇବା ଏବେ ପୁରା ସରିଯାଇଛି। ଆଉ ଏବେ ଆମ ଖାଇବା ପିଇବା ସରିସାରିଲା ପରେ ଏବେ ଆମ କୁକୁରମାନଙ୍କ ପାଳି। ଆମ କୁକୁରମାନେ, ଯେଉଁ ବୁଲା କୁକୁରମାନେ, ଷ୍ଟ୍ରିଟ୍ ଡଗ୍ ମାନେ ଆସନ୍ତି ଆମ ବାରି ପଛ ଆଡ଼େ, ସେମାନେ ଆସି ଖାଇବା ପାଇଁ ଏମିତି ବୁଲନ୍ତି। ତ ଆମର ଯାହା ଖାଇବା ବଳିଥାଏ ସିଏ, ଆଉ ଏକ୍ସଟ୍ରା କିଛି ଭାତ ଆସେ, ଯେମିତି ସବୁ କୁକୁର ଟିକେ ପେଟ ଭରିକି ଖାଇପାରିବେ। ସେଥିପାଇଁ ଚୁଇନା ପୁରା ଗୋଳେଇକି ତାଙ୍କୁ ପୁରା ସ୍ପେଶାଲ କରିକି ହେଇଠି, ଆଉ ଆମର ଭାତ ସବୁ ମିଶିଲା, ଆଉ ଚୁଇନା ପୁରା ସ୍ପେଶାଲ କରିକି ତାଙ୍କୁ ନେଇକି ଦବ ଆଉ ସେମାନେ ସବୁ ଖାଇବେ। ତ ସମସ୍ତେ ବି ଏମିତି ଷ୍ଟ୍ରିଟ୍ ଡଗ୍କୁ ଖାଇବାକୁ ଦେବା ଦରକାର, କାରଣ ସେମାନେ ତ ରୋଷେଇବାସ କରିପାରୁନାହାନ୍ତି ନା, ଆଉ ତାଙ୍କୁ ଆମେ ଦେବାନି, କିଏ ଦେବ?
ଜଣା ପଡୁନି ସେ କେମିତି ଚାହିଁଛି, ତା ଆଖି ଗୁଡାକ ଇଏ କଣ। ଖାଇବା ପୁରା ready, meals ready, meals ready, meals ready. ଖାଅ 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 ଖାଅ, ଚଟାପଟ ଚଟାପଟ। ହୁଁ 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 ଗଲା ସାଙ୍ଗେ ସାଙ୍ଗେ।
ଆସିନାହାନ୍ତି ଏ କୋଉଦିନ 5ଟା 7ଟା ପଳେଇ ଆସୁଛନ୍ତି।
ଗେଲ କରୁଛି ଇଏ, ଗେଲ ହବା ପାଇଁ ଆସିଛି ଆମ ସୁଟୁ। ଏ ସୁଟୁ ପାଇଁ ଇଏ ଆଣିଲୁ ସେ କୁରକୁରି।
ଏଇଠି ଅଛି, ଏଇଠି ଅଛି।
କଣ ନବ କହିଲ ଆଜିରୁ ଆମ ସୁଟୁ କଣ ନବ? ସେ ଚକୋଲେଟ ଖାଇବ ନା କୁରକୁରି ନେଇକି ନେଇକି ଗଲା? ଏଇ ଚକୋଲେଟ, ଏଇଟା ଗୋଟେ ଚକୋଲେଟ ଅଛି,
ସବୁ କୁଣ୍ଢେଇକି ନେଇକି ଗଲା। ଆଉ ଗୋଟେ
ବଢିଆ ଚକୋଲେଟ ଅଛି, ଆଲପେଲେବଲ ଚକୋଲେଟ। ଆଉ ଇଏ ଗୋଟେ ଚକୋଲେଟ, ଆଉ ଗୋଟେ ଆଉ କୁରକୁରି ଖାଇବନି?
ହଁ, ସେ ଖାଇବ ଯେ।
ଖାଇବଟି?
କୁରକୁରି ନେ। ଖାଇବ ନା ସେ ସେମିତି ଟମ୍ ବାହାରିବ ଇଏ ଭରିକା।
ଆଉ ହଁ, ଏଇଟା ଗୋଟେ ଅଛି ବଢିଆ।
ଏଇଟା ଗୋଟେ ବଢିଆ ଟମ୍। ତା କୁରକୁରି ଦେ, ସେ ଖାଇବ କୁରକୁରି।
କୁରକୁରି ଏଇଟା ଗୋଟେ ମକା ଇଏ ଅଛି।
ସବୁଥିରେ।
ତମେ ଧରୁନ ଭାଇ କୁଣ୍ଡେଇକି, ସେ ତମକୁ କୁଣ୍ଡେଇକି ଧରିଥିଲା।
ଆଉ କଣ ଇଏ ଅଛି ଦଉନୁ ତାକୁ। ଏଇଟା କଣ?
ଆଉ ସେ କଣ ପଚାରୁଛି ବାବା?
ହେଲା। ହଁ, ସିଏ ଖାଇଛି, ସିଏ ଖାଇଛି, ତମେ ଖାଅ। କଣ ତମ ପାଇଁ?
ଧନ, କଣ ପଚାରୁଥିଲା? ଆଇଛନ୍ତି?
ହଁ।
ଆଉ କିଏ?
ଭଲ ପିଲା।
ଆଇଛି? ଆଉ କିଏ ଆଇଛନ୍ତି? ଆଉ କିଏ?
ଅନିଲା, ଇଏଟା।
ଇଏ କିଏ? ଇଏ କିଏ? ଇଏ କିଏ?
ଇଏ କିରେ ସେଇଟା?
ଇଏ କିଏ? ଆଁ?
କିଏ ସିଏ?
କହିଲେ ସେ ଆଇଁଷ କଥା ହେଇଲାଣି। ଏଇଠୁ ଶୁଭମ ଭାଇ ଧନ କିଏ? ନା ତ କାଇ କହୁଛି କଣ ଜାଣି ହବନି।
ନା।
ଦେଇଥିଲା ସକାଳୁ ଇଏ କହିଦେଲା।
ଆମେ ଘରେ ଥିଲାବେଳେ ଆମର ପ୍ଲାନିଂ ହେଲା ଯେ ଆମେ ଯିବା ଅଡ଼ଶପୁର ଆଉ କ'ଣ ଖାଇକି ଆସିବା ଆଉ ଟିକେ ବୁଲାବୁଲି କରିକି ଆସିବା। ସେଥିପାଇଁ ଆମେ ଆଜି ପହଞ୍ଚି ଯାଇଛୁ ଅଡ଼ଶପୁରରେ। ଆମ ମାର୍କେଟ ଏଇଟା ବହୁତ ବଡ଼ ମାର୍କେଟ। ଆଉ ଏଠି ଗୋଟେ ଗୁପଚୁପ୍ ବାଲା ଅଛି। ଏଇ ଯେଉଁ ଗୁପଚୁପ୍ ବାଲା ଆପଣମାନେ ଦେଖିପାରୁଛନ୍ତି, ଏ ଟିକେ ସ୍ପେଶାଲ ଗୁପଚୁପ୍ ବନାନ୍ତି, ଆମ ଚୁଇନା କହିଲା। ଆଉ ଆମ ବନ୍ଦିନା ବି ଯାଉଛି କଲେଜ, ସେ ବି କହିଲା ଯେ ହଁ, ଇଏ ପୁରା ସ୍ପେଶାଲ ବନାନ୍ତି, ବହୁତ ବଢ଼ିଆ। ତ ଆମେ ୱେଟ୍ କରୁଛୁ, ଦେଖିବା ସେ କେମିତିଆ ସ୍ପେଶାଲ ଗୁପଚୁପ୍ ବନେଇବେ। ଆଉ ସେ ସ୍ପେଶାଲ ଗୁପଚୁପ୍ ବନେଇ ସାରିଲେ ଆମେ ଖାଇବୁ। ଆଉ ତାଙ୍କ ତ ଆଟିଚ୍ୟୁଡ଼୍ ଦେଖି ଜଣାପଡ଼ୁଥିଲା ଯେ ସେ ବହୁତ ଭଲ ବନେଇବେ ଆଉ ବହୁତ ବି ପରିଶ୍ରମୀ ପିଲା ଗୁଡ଼ାକ, ସେଥିପାଇଁ। ଆଉ ତା ଦେଖନ୍ତୁ, ତା ଖଟା ପାଣିଟା କେତେ ପୁରା ବଢ଼ିଆ ଦେଖାଯାଉଛି। ବହୁତ ବଢ଼ିଆ ବନେଇଥିଲେ ଖଟା ପାଣି।
ଗୁପଚୁପ୍ ଖାଇସାରିଲା ପରେ ଆମେ ଗଲୁ ମାଧବାନନ୍ଦ ଜୀଉ ମଠ, ଯେଉଁଟାକି ଅଡ଼ଶପୁର ମାର୍କେଟ ଉପରେ ଅଛି। ଆଉ ଯେଉଁ ମଠ କଥା ମୁଁ ଏଇ ଟିକେ ପୂର୍ବରୁ କହୁଥିଲି ଯେ ଏଇ ମଠ ସାମ୍ନାରେ ସେ ଗୁପଚୁପ୍ ବାଲା ଯିଏ ଛିଡ଼ା ହେଉଛନ୍ତି ତାଙ୍କ ଦୋକାନ। ତ ତା ଭିତରକୁ ଗଲା ପରେ ତା ଭିତରର ପରିବେଶ ବହୁତ ମାନେ ଶାନ୍ତ ଥିଲା। ଆଉ ମୁଁ ଏ ମଠକୁ ଥରେ ଦୁଇଥର ଆଗରୁ ମଧ୍ୟ ଆସିଛି। ଯେତେବେଳେ କଲେଜରେ ପଢ଼ୁଥିଲି, ସେ ଟାଇମ୍ରେ ଥରେ ଦୁଇଥର ଏ ମଠକୁ ମୁଁ ଆସିଛି। କାରଣ କ୍ଲାସ୍ ସରିଲା ପରେ ଯେତେବେଳେ ମୁଁ ଘରକୁ ଯାଏ ଆଉ ବସ୍ ପାଇଁ ୱେଟ୍ କରିଥାଏ, ସେତେବେଳେ ଏ ମଠରେ ଆସି ଟିକେ ବସେ। ମୋତେ ବହୁତ ବଢ଼ିଆ ଲାଗେ, କାରଣ ଏଠି ପୁରା ଚଢ଼େଇମାନଙ୍କର ଯେଉଁ କିଚିରି ମିଚିରି ଶବ୍ଦ, ସେଇଗୁଡ଼ା ହିଁ କେବଳ ଶୁଣିବାକୁ ମିଳେ। ଆଉ ଗାଡ଼ି, ବାହାରର ଗାଡ଼ି ଶବ୍ଦ ଏଠିକି ବେଶୀ ଆସେନି। ତ ବହୁତ ବଢ଼ିଆ ଲାଗେ ଏ ଜାଗାଟା। ଆଉ ଏଠି ଆପଣମାନେ ଦେଖିପାରୁଥିବେ ଯେ ଧାର୍ମିକ ଗଛ, ଯେମିତିକି ବଉଳ ଗଛ ହଉ, ବେଲ ଗଛ ହଉ, ତୁଳସୀ ଗଛ ହଉ, ଅଁଳା ଗଛ ହଉ, ସବୁ ଗଛ ଏଠି ଅଛି। ଆଉ ମାନେ ବହୁତ ବଢ଼ିଆ ଲାଗିବ ଆପଣଙ୍କୁ ଯଦି ଏ ମଠକୁ ଆପଣମାନେ ଅଡ଼ଶପୁର ଯାଇଥିବେ ବହୁତ ଥର, କିନ୍ତୁ ଏ ମଠକୁ ଆପଣମାନେ ଯାଇନଥିବେ, ତ ଏ ମଠଟାକୁ ଯିବେ ଆପଣ କେବେ, ମାନେ ମନ ଶାନ୍ତ ହେଇଯିବ। ସେଠିକି ଗଲେ ଆପଣ ବସିବେ, ଆପଣଙ୍କୁ ସତ କଥା ବହୁତ ବଢ଼ିଆ ଲାଗିବ। ତ ସେଠିକି ଆମେ ଗଲୁ ତିନି ଜଣ ଯାକ, ଆଉ ସେଠି ଟିକେ ବୁଲାବୁଲି କଲୁ, ବସିଲୁ, ଆଉ ସେଠି ରିଲ୍ସ ବି ଟିକେ ବନେଇଲୁ। ସେଠି ଠାକୁର ଅଛନ୍ତି, କୃଷ୍ଣ ଭଗବାନ ଅଛନ୍ତି। ତ ଆପଣ ସେଠି ଯିବେ, ସେଠି ମନ୍ଦିରରେ ବି ବସିବେ। ବହୁତ ଥଣ୍ଡା ପରିବେଶ ଆଉ ବହୁତ ବଢ଼ିଆ ଲାଗୁଥିଲା। ସେଥିପାଇଁ ଏଠି ବହୁତ ବଢ଼ିଆ ଲାଗୁଥିଲା।
କଣ ଆଇଲୁ?
ଲିମକା ମାଜା।
ଲିମକା ମାଜା ହଉ ଦିଅ। ନେ, ତୋର ଗୋଟେ ପି ଧ। ଯା ଯା, ସେପଟେ ନେଇଯା।
I have Limca Maaza.
ନିଅ, ତମର କ'ଣ ଲିମକା? ଆଉ ତୋର କ'ଣ ମାଜୁ ମାଜୁଲା ହେଇଗଲା। ଓକେ, ଚଲ। ମୋର ଲିମକା। ୟା ଚାଲ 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 ଚାଲ।
ଚାଲ।
ୟାଙ୍କର ଆଉ ଘର ଫର ନାହିଁ, ଇଏ ଆସି ଏଇଠି ଶୋଇଛନ୍ତି।
ସେ କୁକୁର ତ ସେଦିନ ଯୋଉ ଭୋକିଲା, ଇଏ ବୁସ୍କିନି ପଶି ଯାଉଥିଲା, ଇଏ ପଚେଇକି ମତେ ଏମିତି ମାଡ଼ି ଅଛି ଧରିଛି।
ଆମର ଦିଟା ଦେଶୀ କୁକୁର ରଖିଛନ୍ତି ସେପଟେ ଦୋକାନରେ ଟିକେ ହେଲା। ସେ ଦିଟା ସବୁବେଳେ ଏମିତି ଆସି, ତାଙ୍କର ତ କିଛି ବାହାରୁନି, ମୁଣ୍ଡଟା ଖାଲି ବାହାରୁଛି ଟିଣ ପାଖରେ ହେଲା, ଏମିତି ଆସିକି ଦୌଡୁଛନ୍ତି। ଆଉ ସିଏ ଜାଣିନାହାନ୍ତି ମୁଁ ଆସିଲି ବି, ସେ ମତେ ଦେଖିକି ଡେଇଁ ପଳେଇ ଆସୁଛନ୍ତି।
ଏବେ ସନ୍ଧ୍ୟା ହେଇଗଲାଣି ଆଉ ସନ୍ଧ୍ୟା ଦିଆହେଉଛି। ଆଉ ଆମ ଡୁଡୁକୁ ଦେଖନ୍ତୁ, ତଳେ ଝାଞ୍ଜ କୀର୍ତ୍ତନ ଧରିକି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଚଲେଇଛି ତ ବୃନ୍ଦାବତୀଙ୍କ ପାଖରେ। ତ ସିଏ ସବୁଦିନ ଏମିତି ସନ୍ଧ୍ୟା ହେଲା ମାତ୍ରେ ତାର ସିଏ ଧୂପ ଯେତେବେଳେ ଦିଆହେବ, ସିଏ ତାର ଝାଞ୍ଜ କୀର୍ତ୍ତନ ନେଇକି ବାହାରିବ ଆଉ ହରେ କୃଷ୍ଣ ଜପ କରିବ ସେଠି। ଆମେ ଯେତେବେଳେ ବି ଘରକୁ ଆସୁ, ଆମେ ଏମିତି ଛାତ ଉପରକୁ ପଳେଇ ଆସୁ। ଆଉ ଛାତ ଉପରକୁ ଗ୍ୟାସ୍ ନେଇକି ଆସିକି ଏଠି ମମି ବରା, ଚପ୍ ସବୁକିଛି ଛାଣେ। ଆଉ ଆମେ ଆମର ସମସ୍ତେ ଛୁଆମାନେ ବସିଯାଉ, ସାଙ୍ଗ ହେଇକି ବସୁ ଆଉ ବସିକି ଖାଉ। ଆଉ ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ, କାରଣ ଫ୍ରେଶ୍ ଏୟାରରେ ଛାତ ଉପରେ ଏମିତି ଗ୍ରୁପ୍ ହେଇକି ବସିକି ଖାଇବା। କାହା ଘରେ ଛୁଆ କମ୍ ଥିବେ, କିନ୍ତୁ ଆମ ଘରେ ଆକ୍ଚୁଆଲି ଛୁଆ ଅଧିକା ଆଉ ଆମ ସାହିରୁ ବି ପିଲା ପଳେଇ ଆସନ୍ତି। ତ ଆମେ ସାଙ୍ଗ ହେଇକି ବସିକି ଖାଉ, ତ ବହୁତ ବଢ଼ିଆ ଲାଗେ ସତରେ। ତ ଆପଣମାନେ ବି ଏମିତି ଆପଣଙ୍କ ଫ୍ୟାମିଲିରେ ବସିକି ଖାଉଥିବେ, କିନ୍ତୁ ଏମିତି ଆମେ ସନ୍ଧ୍ୟାବେଳେ ଛାତ ଉପରେ ଖାଉ, ଆମକୁ ସତ କଥା ବହୁତ ବଢ଼ିଆ ଲାଗେ।
ତା ସହିତ ଟିକେ ଯା ସେ।
ଦେଖ, ହାତ ମୁଁ କାଟିଦେବି, ଦେଖ ମତେ ଅନେଇବ।
ଥରେ ଯାଉନୁ ଥରେ।
ପୁରା କିକି।
ଶୁଣୁ, ପିଆଜ ନେଇ ଆସିବୁ ଜାଣିଛୁ ତ? ଛୁରୀ ଅଛି, ଟମାଟୋ ସସ୍, ଚିଲି ସସ୍ ଫ୍ରିଜରେ ଅଛି, ସବୁ ତ ଜାଣିଛୁ।